ଖୋଲିଲା ହୀରାକୁଦ ଜଳଭଣ୍ଡାର, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ଗେଟ୍। ମୋଟ 20ଟି ଗେଟ୍ ହେଉଛି ଜଳ ନିଷ୍କାସନ। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ସତର୍କତା। ବନ୍ୟା ଆଶଙ୍କା ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଏଯାଏ ଟଳିନି ଆଳୁ ସଙ୍କଟ। ଗଳା ବାଟ ଦେଇ ପଶ୍ଚିମବଙ୍ଗରୁ ଆସୁଛି ଅଳ୍ପ କିଛି ଗାଡ଼ି। ଭୁବନେଶ୍ୱର 1 ନମ୍ବର ହାଟରେ କିଲୋ ପିଛା 37ରୁ 40 ଟଙ୍କା। କଟକ ଛତ୍ର ବଜାରରେ 50 ଟଙ୍କା। ମନ୍ତ୍ରୀ କହୁଛନ୍ତି ସମସ୍ୟାର ହୋଇଛି ସମାଧାନ। ଘର ଭିତରେ ପଶି ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ରେଢ଼ାଖୋଲ ଥାନା ପାଣ୍ଡିରିଶିଳା ଗାଁର ଆବ୍ରାହମ କୁଜୁର ଏବଂ ତାଙ୍କ ସ୍ତ୍ରୀ କୁମାରୀଙ୍କୁ ହତ୍ୟା। ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ। ପୂର୍ବ ଶତ୍ରୁତାର ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ନାରାୟଣପାଟଣା ଝଞ୍ଜାବତୀ ନଈରୁ ମା ଝିଅ ବୁଡ଼ିଯିବା ଘଟଣା। 24 ଘଣ୍ଟା ପରେ ମିଳିଲା ଗର୍ଭବତୀ ମହିଳାଙ୍କ ମୃତଦେହ। ହେଲେ ଏଯାଏ ମିଳିନି କୁନି ଝିଅର ପତ୍ତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଥିବା ମା ଗୃହର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପେଟ୍ରୋଲ ପମ୍ପ ନାହିଁ କିନ୍ତୁ ମିଳିଛି ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିର ଘଟଣା। ଅଗ୍ନିଶମ ବିଭାଗର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଉଚ୍ଚ ଅଧିକାରୀ କହିଲେ ଘଟଣାର ତଦନ୍ତ ପରେ ସ୍ପଷ୍ଟ ହେବ।